ମହାନଦୀ ବିବାଦ କେଲୋ ପ୍ରକଳ୍ପ ନେଇ 2006ରେ ରାଜ୍ୟକୁ ଚିଠି ଦେଇଥିଲା ଛତିଶଗଡ଼। ଓଟିଭି ହାତରେ ଡକ୍ୟୁମେଣ୍ଟ, ଏଣେ ତୀବ୍ର ହେଉଛି ରାଜ୍ୟ ରାଜନୀତି। ଭୁବନେଶ୍ୱର ଶବରସାହିରୁ ଜର୍ମାନୀର ମ୍ୟୁନିକ୍ କୁନି ଫରୱାର୍ଡ ଚନ୍ଦନ ନାୟକଙ୍କ ଅବିଶ୍ୱସନୀୟ ଫୁଟବଲ ଯାତ୍ରା ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ନଗଡ଼ାରେ ସ୍ଥିତି ପରଖିଲା କେନ୍ଦ୍ରୀୟ ଟିମ୍। ଶିଶୁ ମଡ଼କ ପରେ ପ୍ରଶାସନର କାର୍ଯ୍ୟକୁ ତାରିଫ। ବିକାଶ କାର୍ଯ୍ୟ ତ୍ୱରାନ୍ୱିତ କରିବାକୁ ପରାମର୍ଶ ନେଇ ରାଜ୍ୟସଭାରେ କଂଗ୍ରେସ ସାଂସଦ ଦେଲେ ନୋଟିସ୍। ସରକାରୀ ସ୍କୁଲରେ ନା ଘରୋଇ ସ୍କୁଲରେ ପାଠପଢ଼ା, ପଦାକୁ ଆସିଲା ବାଲେଶ୍ୱର ଜିଲ୍ଲାରେ ଶିକ୍ଷା କେଳେଙ୍କାରୀର ଚିତ୍ର। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। କନ୍ଧମାଳ ଦଙ୍ଗା ଘଟଣାରେ ସୁପ୍ରିମକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ପୀଡ଼ିତଙ୍କୁ ଅତିରିକ୍ତ ସହାୟତା ପ୍ରଦାନ ପାଇଁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ, ପୀଡ଼ିତଙ୍କ ସ୍ୱାଗତ। ନମସ୍କାର, ଦିନ ତମାମର ହେଡଲାଇନ ଖବର ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ ଖବର ଅଭିଯାନ ଆରମ୍ଭ କରିବା, ହେଲେ ତା ପୂର୍ବରୁ ଆଉ କିଛି ହେଡଲାଇନ୍ସ ଉପରେ ପ୍ରଥମେ ନଜର ପକାଇଦେବା। ମରମୁଣ୍ଡା ଘଟଣାରେ ବିଜେଡି ନେତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେବ ନା ନାହିଁ ତାକୁ ନେଇ ଚର୍ଚ୍ଚା। ନିଆଁରେ ଘିଅ ଢାଳିଲେ ଦାମ, ବିଭିନ୍ନ ସ୍ଥାନରେ ବିଜେପିର ବିକ୍ଷୋଭ। ରାଜ୍ୟରେ କମିଲା 250 ଏମବିବିଏସ୍ ସିଟ୍। ହାଇଟେକ୍ର 100, ସର୍ଦ୍ଦାର ରାଜାସର 100 ଓ କିମ୍ସର 50 ସିଟ୍ରେ ନାମଲେଖା ଉପରେ ଏମସିଆଇର ରୋକ୍। ଖବର ମହାନଦୀ ପ୍ରକଳ୍ପ ପ୍ରସଙ୍ଗକୁ କେଲୋ ପ୍ରକଳ୍ପ ଚିଠିକୁ ନେଇ ସସ୍ପେନ୍ସ ବଢୁଥିବା ବେଳେ ଓଡ଼ିଶା ସରକାରଙ୍କ ଚିନ୍ତା ବଢ଼ାଇଲା ଭଳି ଏକ ଡକ୍ୟୁମେଣ୍ଟ ଲାଗିଛି ଓଟିଭି ହାତରେ, ଯାହା ପ୍ରମାଣିତ କରୁଛି ଯେ 2006 ଡିସେମ୍ବରରେ ହିଁ ରାଜ୍ୟ ଜଳସମ୍ପଦ ବିଭାଗକୁ ଛତିଶଗଡ଼ ସରକାର ଡିପିଆର୍ ବା ଡିଟେଲ୍ଡ ପ୍ରୋଜେକ୍ଟ ରିପୋର୍ଟ ପଠାଇଛନ୍ତି। ପୂର୍ବରୁ ଲୋକସଭାରେ କେନ୍ଦ୍ର ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ସଞ୍ଜୀବ ବାଲିଆନ 2006ରେ ଛତିଶଗଡ଼ ସରକାର ଓଡ଼ିଶାକୁ କେଲୋ ପ୍ରୋଜେକ୍ଟ ରିପୋର୍ଟ ପଠାଇଥିବା କଥା କହିଥିଲେ। ତେବେ ବିଜେଡି ଏହାକୁ ଖଣ୍ଡନ କରିଥିଲା। ଏବେ ପ୍ରଶ୍ନ, ଏହି ଚିଠି ରାଜ୍ୟ ସରକାରଙ୍କ ପାଖକୁ ଆସିଛି ନା ନାହିଁ? ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ସସ୍ପେନ୍ସ ଭିତରେ କେଲୋ ପ୍ରକଳ୍ପର ଚିଠି ଗୁମର। କିଏ ସତ କିଏ ମିଛ ଭିତରେ ଓଟିଭି ହାତରେ ଲାଗିଛି ଆଉ ଏକ ଚିଠି, ଯାହା ରାଜ୍ୟ ସରକାରଙ୍କ ଜବାବ ଉପରେ ଅନେକ ପ୍ରଶ୍ନ ସୃଷ୍ଟି କରୁଛି। ନଜର ପକାନ୍ତୁ ଏହି ଚିଠି ଉପରେ। ଡିସେମ୍ବର 19, 2006ରେ ଓଡ଼ିଶା ଜଳସମ୍ପଦ ସଚିବଙ୍କୁ ଏହି ଚିଠି ଲେଖିଛନ୍ତି କେଲୋ ପ୍ରୋଜେକ୍ଟ ସର୍ଭେ ଡିଭିଜନର ଏକ୍ଜିକ୍ୟୁଟିଭ ଇଞ୍ଜିନିୟର। ଏଥିରେ ସେଣ୍ଟ୍ରାଲ ୱାଟର କମିଶନ ସିଡବ୍ଲ୍ୟୁସିଙ୍କ ପରାମର୍ଶ କ୍ରମେ କେଲୋ ପ୍ରକଳ୍ପର ପ୍ରୋଜେକ୍ଟ ରିପୋର୍ଟ ଓଡ଼ିଶା ସରକାରଙ୍କୁ ପଠାଯାଇଥିବା ଉଲ୍ଲେଖ ରହିଛି। ଏହି ଚିଠି ସହିତ ପ୍ରୋଜେକ୍ଟ ରିପୋର୍ଟ ସଂଲଗ୍ନ ଥିବା ଚିଠିରେ ଉଲ୍ଲେଖ ରହିଛି।
2006 में केली प्रोजेक्ट की डीपीआर छत्तीसगढ़ सरकार द्वारा उड़ीसा सरकार को दी गई।
ପୂର୍ବରୁ ଲୋକସଭାରେ କେନ୍ଦ୍ର ଜଳସମ୍ପଦ ରାଷ୍ଟ୍ରମନ୍ତ୍ରୀ ସଞ୍ଜୀବ ବାଲିଆନ ସୂଚନା ଦେଇଥିଲେ ଯେ 2006ରେ ଛତିଶଗଡ଼ ସରକାର ଓଡ଼ିଶାକୁ ପ୍ରୋଜେକ୍ଟ ରିପୋର୍ଟ ପଠାଇଥିଲେ।
2009 में इसकी अप्रूवल हुई। फिर 2006 और 2009 के बीच में उड़ीसा की तरफ से ऑब्जेक्शन, उड़ीसा की तरफ से एक महीने का समय।
ତେବେ ଏହାକୁ ଖଣ୍ଡନ କରିଥିଲା ବିଜେଡି। ଏପରିକି ଭୁଲ ତଥ୍ୟ ରଖିଥିବା ଅଭିଯୋଗରେ ଲୋକସଭାରେ ସ୍ୱାଧିକାର ଭଙ୍ଗ ନୋଟିସ୍ ବି ଆଣିଛି ବିଜେଡି। ତେବେ ଏହି ଚିଠି ରାଜ୍ୟ ସରକାରଙ୍କ ଆଭିମୁଖ୍ୟକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି କରିଛି। ବଡ଼ ପ୍ରଶ୍ନ ହେଉଛି, ରାଜ୍ୟ ଜଳସମ୍ପଦ ସଚିବ କଣ ଏହି ଚିଠି ପାଇନାହାନ୍ତି? ଏ ଚିଠି ସମ୍ପର୍କରେ ରାଜ୍ୟ ସରକାର ଅବଗତ ଥିଲେ ନା ନାହିଁ? ଯଦି ରାଜ୍ୟ ସରକାର ଏହି ଚିଠି ପାଇନାହାନ୍ତି, ତେବେ ପ୍ରକଳ୍ପ ନେଇ ଛତିଶଗଡ଼ ସରକାର ଏତେ ଆଗକୁ ବଢ଼ିଲେ କିଭଳି? ନା ଛତିଶଗଡ଼ ସରକାର ଓ ସିଡବ୍ଲ୍ୟୁସି ଓଡ଼ିଶାକୁ ଅନ୍ଧାରରେ ରଖି କେଲୋ ପ୍ରକଳ୍ପ କରିଛନ୍ତି, ନା ଜାଣିଶୁଣି ଓଡ଼ିଶା ସରକାର ଚାପି ଦେଇଛନ୍ତି ଏହି ଚିଠି? 2008ରେ ଛତିଶଗଡ଼ ସରକାର ନୋ ଅବଜେକ୍ସନ ସାର୍ଟିଫିକେଟ୍ ନେଇ ଓଡ଼ିଶାକୁ ପଠାଇଥିବା ଚିଠି ପାଇନଥିବା କହିଥିଲେ ରାଜ୍ୟ ସରକାର। ତେବେ ଛତିଶଗଡ଼ ଜଳସମ୍ପଦ ମନ୍ତ୍ରୀ କହୁଛନ୍ତି, ଓଡ଼ିଶା ସରକାର ଚିଠି ପାଇଥିବା ନେଇ ତାଙ୍କ ପାଖରେ ରିସିପ୍ଟ ରହିଛି। ଏହା ଭିତରେ ରାଜ୍ୟ ସରକାରଙ୍କ ଦୃଢ଼ୋକ୍ତିରେ ସନ୍ଦେହ ପ୍ରକାଶ କରିଛନ୍ତି ବରିଷ୍ଠ ମନ୍ତ୍ରୀ ଡାକ୍ତର ଦାମୋଦର ରାଉତ। କିଏ ସତ କହୁଛି କିଏ ମିଛ, ସେ ନେଇ ଦାମ ପ୍ରଶ୍ନ ଉଠାଇଛନ୍ତି।
ଏବଂ ବର୍ତ୍ତମାନ କଥା ହେଉଛି, ସେମାନେ କହୁଛନ୍ତି ଆମେ ଚିଠି ଦେଇଛୁ, ଆମେ ରିସିପ୍ଟ ପାଇଛୁ, ତା କପି ରଖିଛୁ, ତା ବି କହୁଛନ୍ତି। ଏମାନେ କହୁଛନ୍ତି ନାଇଁ ଆମେ ପାଇନୁ। କିଏ କହୁଛନ୍ତି? ପୁଣି ପ୍ରଶାସନିକ ମୁଖ୍ୟ ଯିଏ ଚିଫ୍ ସେକ୍ରେଟାରୀ କହୁଛନ୍ତି। ତେଣୁ କାହା କଥାକୁ ଆପଣ ବିଶ୍ୱାସ କରିବେ? ଚିଠି ଲେଖା ଲେଖି ତ ଚିଠି ବାଟମାରଣା ହେଇଯାଇଥିବ।
କେଲୋ ପ୍ରୋଜେକ୍ଟଟି ବିହାଇଣ୍ଡ ଆୱାର ବ୍ୟାକ୍ସ କ୍ଲିୟରେନ୍ସ ନିଆଯାଇଛି ଏବଂ ଛତିଶଗଡ଼ ସରକାର ତାକୁ ପଠେଇଛନ୍ତି ସିଡବ୍ଲ୍ୟୁସିକୁ ବିହାଇଣ୍ଡ ଆୱାର ବ୍ୟାକ୍ସ ଏବଂ ସିଡବ୍ଲ୍ୟୁସି ମଧ୍ୟ ତାକୁ କ୍ଲିୟର କରିଛି ୱିଦାଉଟ୍ କନସଲ୍ଟିଂ ଅସ୍।
କେଲୋ ଚିଠିକୁ ନେଇ ଗୋଟିଏ ପରେ ଗୋଟିଏ ଗୁମର ଖୋଲୁଛି। ହେଲେ ସତ କିଏ କହୁଛି, ଓଡ଼ିଶା ନା ଛତିଶଗଡ଼ ସରକାର, ତାକୁ ନେଇ ଏବେ ଚର୍ଚ୍ଚା। ଭୁବନେଶ୍ୱରରୁ ଥବିର ସାମଲଙ୍କ ସହ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି। ଏପଟେ ତୀବ୍ର ହେଉଛି ମହାନଦୀ ରାଜନୀତି। ଅଷ୍ଟମ ଦିନ ପାଇଁ ବିଜେଡି ରାସ୍ତାକୁ ଓହ୍ଲାଇ ଛତିଶଗଡ଼ ବିରୋଧରେ ଗର୍ଜିଥିବା ବେଳେ ସେପଟେ ଆସନ୍ତାକାଲି ସର୍ବଦଳୀୟ ବୈଠକ ଡାକିଛନ୍ତି ବିରୋଧୀ ଦଳ ନେତା। ଏହି ବୈଠକରେ ବାମ ଦଳ ସହ ଅନ୍ୟ କିଛି ପ୍ରମୁଖ ଦଳ ବି ଯୋଗ ଦେବା ପାଇଁ ଗ୍ରୀନ୍ ସିଗ୍ନାଲ ଦେଇଛନ୍ତି। ତେବେ ରାଜ୍ୟ ସରକାର ଛତିଶଗଡ଼ ବିରୋଧରେ ଯୁଦ୍ଧଂଦେହୀ ଡାକରା ଦେଇଥିବା ବେଳେ ବରିଷ୍ଠ ମନ୍ତ୍ରୀ ଦାମ ରାଉତ ମହାନଦୀ ପ୍ରସଙ୍ଗରେ କିଛି ପ୍ରଶ୍ନ ଉଠାଇ ସରକାରଙ୍କ ଆଡ଼କୁ ପାଲଟା ବାଣ ମାରିଛନ୍ତି।
ଛତିଶଗଡ଼ ବିରୋଧରେ ବିଜେଡିର ଯୁଦ୍ଧଂଦେହୀ ଡାକରା, ପ୍ରତିବାଦ ସଭା, ବିକ୍ଷୋଭ ଓ ସ୍ଲୋଗାନ। ଏ ଚିତ୍ର ଢେଙ୍କାନାଳ ଜିଲ୍ଲାପାଳଙ୍କ ଅଫିସ ଆଗର। ଏକାଠି ହୋଇଛନ୍ତି ଦଳର ବିଧାୟକ, ମନ୍ତ୍ରୀ ଓ ନେତା। ସମାନ ଦାବି, ସମାନ ଅଭିଯୋଗ। ମହାନଦୀକୁ ନେଇ ଛତିଶଗଡ଼ର ମନମାନି ଚଳିବ ନାହିଁ। ମହାନଦୀ ଉପର ମୁଣ୍ଡରେ ଛତିଶଗଡ଼ ନିର୍ମାଣ କରିଥିବା ବ୍ୟାରେଜ ତୁରନ୍ତ ବନ୍ଦ ପାଇଁ ଦାବି କରି ଦଳ ଆଜି ବାଙ୍କିରେ ବି ବିକ୍ଷୋଭ କରିଛି। ଏପଟେ ଆସନ୍ତାକାଲି ଛତିଶଗଡ଼କୁ ଯାଉଥିବା ସମସ୍ତ ମାଲବାହୀ ଟ୍ରେନ୍କୁ ଅଧଘଣ୍ଟା ପାଇଁ ଅଟକ ରଖିବାକୁ ଦଳ ନିଷ୍ପତ୍ତି ନେଇଛି। ଭୁବନେଶ୍ୱରରେ ଥିବା କେନ୍ଦ୍ରୀୟ ଜଳ ଆୟୋଗ କାର୍ଯ୍ୟାଳୟ ଆଗରେ ବି ଧାରଣା ଦେବ ବିଜେଡି।
କାର୍ଯ୍ୟକ୍ରମ ଆହୁରି ଜୋରଦାର ହେବ ଯେ ଓଡ଼ିଶାର ସ୍ୱାର୍ଥ ପାଇଁ ଯଦି କେହି ବାଧା ସୃଷ୍ଟି କରେ, ତାହେଲେ ଓଡ଼ିଶାର ଲୋକ ଛାଡ଼େ ତାକୁ ସ୍ପେୟାର କରିବେନି ଏବଂ ବିଶେଷ ଭାବରେ ଆମ ଯୁବକମାନେ ସେଥିପାଇଁ ଲଢ଼େଇ କରିବା ପାଇଁ ପ୍ରସ୍ତୁତ ଅଛନ୍ତି।
ସର୍ବଦଳୀୟ ବୈଠକକୁ ଭଣ୍ଡୁର କରିବାର ଏହା ପଛରେ ଗୋଟେ ଷଡ଼ଯନ୍ତ୍ର ଥାଇପାରେ ଏବଂ ଦ୍ୱିତୀୟରେ ସର୍ବଦଳୀୟ ବୈଠକରେ ଯେଉଁ ମେସେଜ ଯିବ ଏବଂ ବିଜୁ ଜନତା ଦଳ ଯେଉଁ ଯୋଗ ନ ଦେବା ପାଇଁ ନିଷ୍ପତ୍ତି ନେଇଛି, ଏକଘରିଆ ସ୍ଥିତିରେ ଓଡ଼ିଶାବାସୀ ତାକୁ ଦେଖିବେ, ସେ ମେସେଜକୁ ଅବରୋଧ କରିବା ପାଇଁ ବୋଧହୁଏ ଏମାନେ ଆନ୍ଦୋଳନର ସେଦିନ ଡାକରା ଦେଇଛନ୍ତି। କିନ୍ତୁ ସର୍ବଦଳୀୟ ବୈଠକ ସଫଳ ହେବ।
ଛତିଶଗଡ଼ ବିରୋଧରେ ବିଜେଡି ରଣହୁଙ୍କାର ଦେଇଥିବା ବେଳେ ରାଜ୍ୟ ସରକାରଙ୍କୁ ପରୋକ୍ଷରେ କଟାକ୍ଷ କରିଛନ୍ତି ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତ। ମହାନଦୀର ତଳମୁଣ୍ଡରେ ଥାଇ କାହିଁକି ଆମ ପାଖରେ ଉପରମୁଣ୍ଡର ଖବର ନାହିଁ ବୋଲି ସେ ପ୍ରଶ୍ନ କରିଛନ୍ତି। ହୀରାକୁଦ ଜଳ ପରିଚାଳନା ପାଇଁ ଥିବା ସ୍ୱତନ୍ତ୍ର କମିଟି କେମିତି ଏକଥା ଜାଣିପାରିଲେ ନାହିଁ ଓ ଏହି କମିଟି କ'ଣ କରୁଛି ବୋଲି ସେ ପ୍ରଶ୍ନ କରିଛନ୍ତି। କିଛି କହିବେ ନାହିଁ ବୋଲି କହି ସର୍ବଦଳୀୟ ବୈଠକକୁ ନେଇ ସରକାରଙ୍କ ଆଡ଼କୁ ବାଣ ମାରିଛନ୍ତି ଦାମ।
ହୀରାକୁଦର ତଳ ମୁଣ୍ଡରେ ଯେଉଁମାନେ ଅଛୁ, ଆମ ଉପର ମୁଣ୍ଡରେ କ'ଣ ହେଉଛି ସେ ଖବର କାହିଁକି ଆମ ପାଖରେ ରହିଲାନି? ହୀରାକୁଦ ବନ୍ଧ ପରିଚାଳନା ପାଇଁ ଯେଉଁ କମିଟି ଅଛି, ଉଚ୍ଚସ୍ତରୀୟ କମିଟି, ସିଏ କ'ଣ କରୁଥିଲେ? କି କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ହେଇଛି? କାହିଁ ହେଉନି? ଯେଉଁଟା ସାମୂହିକ ସ୍ୱାର୍ଥ, ସେ ନିର୍ଦ୍ଦିଷ୍ଟ ଦଳର ନୁହେଁ, ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥ। ଏବଂ ସେ କଥା ଉଠିଲା ବେଳେ ଦଳୀୟ ଭାବନା ନ କରିକରି ସମସ୍ତେ ସହଯୋଗ କରିବା ଉଚିତ।
ଏପଟେ ଆସନ୍ତାକାଲି ବିରୋଧୀ ଦଳ ନେତା ଡାକିଥିବା ସର୍ବଦଳୀୟ ବୈଠକରେ ବିଜେପି ସହ ବାମ ଦଳଗୁଡ଼ିକ ଯୋଗଦେବା ନେଇ ସ୍ପଷ୍ଟ କରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀ ମଧ୍ୟ ରାଜ୍ୟ ସ୍ୱାର୍ଥ ପାଇଁ ସମସ୍ତଙ୍କୁ ଏକାଠି କରିବା ଦାବିରେ କିଛି ଦଳ ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟିଛନ୍ତି। ଏପଟେ ମୁଖ୍ୟମନ୍ତ୍ରୀ ସର୍ବଦଳୀୟ ବୈଠକକୁ ଆସିବା ପାଇଁ ତୃତୀୟ ଥର ପାଇଁ ତାଙ୍କୁ ଚିଠି ଲେଖିଛନ୍ତି ନରସିଂହ ମିଶ୍ର।
ଭଲ ହେଇଥାନ୍ତା ଯେ 3 ତାରିଖ ଦିନ ସେ କାର୍ଯ୍ୟକ୍ରମ ରଖିନଥାନ୍ତେ, ଯେହେତୁ ସର୍ବଦଳୀୟ ବୈଠକ ଡକାଯାଇଛି। ଆମେ ସମସ୍ତେ ଉଦ୍ୟମ କରିବା କଥା ରାଜ୍ୟର ସ୍ୱାର୍ଥ ରକ୍ଷା କରିବା ପାଇଁ। ମୁଁ ଆଶା କରୁଛି ସବୁ ଦଳ ଯୋଗ ଦେବେ।
ଆସନ୍ତାକାଲି ଯେଉଁ meeting leader of the opposition, ବିରୋଧୀ ଦଳ ନେତା ଡାକିଛନ୍ତି, ମୁଁ ଭାବୁଛି ସେଠିକି ବିଜେଡି ଯିବା ଦରକାର, ଅନ୍ୟମାନେ ଯିବା ଦରକାର। ଆମ ପାର୍ଟି ତ ସିପିଏମ୍ ତ ଯିବ ଏବଂ ଆମ ପାର୍ଟି ଆମର ବକ୍ତବ୍ୟ ରଖିବ ଏବଂ ଓଡ଼ିଶାର ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ସମସ୍ତେ ଏକଜୁଟ ହେବା ଦରକାର।
ମହାନଦୀ ଜଳ ପ୍ରସଙ୍ଗ ଯେତିକି ଗୁରୁତ୍ୱପୂର୍ଣ୍ଣ ହେଇନି, ରାଜନୈତିକ ଅସ୍ତିତ୍ୱ ରଖିବା ପାଇଁ କେତେକ ବ୍ୟକ୍ତି, କେତେକ ଅନୁଷ୍ଠାନ, କେତେକ ଦଳ ସେ ଏଇଭଳି ଭାବରେ କରୁଛନ୍ତି। କିନ୍ତୁ ପ୍ରସଙ୍ଗଟି ଯାହା, ସେଥିରେ ଆମେ ଅନକମ୍ପ୍ରମାଇଜିଂ, କୌଣସି ପ୍ରକାର ସମଝୋତା କରିବା ପ୍ରଶ୍ନ ଉଠୁନି।
ସବୁ ରାଜନୈତିକ ଦଳ ମହାନଦୀ ପ୍ରସଙ୍ଗରେ ଏକ ହେବା କଥା କହୁଛନ୍ତି, କିନ୍ତୁ ଏକ ହେବା ବଦଳରେ ବିଭିନ୍ନ ଉପାୟରେ ରାଜନୈତିକ ଫାଇଦା ପାଇଁ ନିଜ ନିଜ ଭିତରେ ପ୍ରତିଦ୍ୱନ୍ଦିତା ଆରମ୍ଭ କରିଦେଇଛନ୍ତି। ଢେଙ୍କାନାଳରୁ ରାଜଶ୍ରୀ ଶତପଥୀ ଓ ବାଙ୍କିରୁ ପ୍ରଭାତ ବିଷୋୟୀଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ପରବର୍ତ୍ତୀ ଖବରକୁ ଆସିବା। ଏକ ଅବିଶ୍ୱସନୀୟ ଯାତ୍ରା ଭୁବନେଶ୍ୱର ଶବରସାହିରୁ ଜର୍ମାନୀର ମ୍ୟୁନିକ୍ ସହର। 11 ବର୍ଷର ବାଳକ ଚନ୍ଦନ ନାୟକଙ୍କର ଏ ଯାତ୍ରା ଆପଣଙ୍କୁ ବିସ୍ମିତ କରିବ ନିଶ୍ଚିତ। ସେ ଏବେ ହେବାକୁ ଯାଉଛନ୍ତି ପୃଥିବୀର ଅନ୍ୟତମ ଶ୍ରେଷ୍ଠ ଫୁଟବଲ କ୍ଲବ ବାୟର୍ନ ମ୍ୟୁନିକ୍ର ଏକାଡେମୀର ପ୍ଲେୟାର। ଦେଖନ୍ତୁ ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ଭୁବନେଶ୍ୱର ଶବର ସାହିର ଚନ୍ଦନ ନାୟକ। ଆଉ ଚନ୍ଦନର ପ୍ରତିଭାର ବାସ୍ନା ଏବେ ସଞ୍ଚରି ଯାଇଛି ସୁଦୂର ଜର୍ମାନୀକୁ। ୟୁରୋପର ଦ୍ୱିତୀୟ ଶ୍ରେଷ୍ଠ କ୍ଲବ ବାୟାର୍ନ ମ୍ୟୁନିକ୍ରେ ହେବେ ସେ ଏକାଡେମୀ ପ୍ଲେୟାର। ଚନ୍ଦନଙ୍କ ପାସିଂ ଚମତ୍କାର, ଡ୍ରିବ୍ଲିଂରେ ବି ଚନ୍ଦନ ମାହିର। ସେ ହେଉଛନ୍ତି ଜଣେ କୁନି ଫରୱାର୍ଡ। ସେ ଜାଣିନାହାନ୍ତି ଯେ ସେ ଯେଉଁ କ୍ଲବକୁ ଯାଉଛନ୍ତି ସେଠାରେ ଅଛନ୍ତି ମୁଏଲର, ରୋବେନ୍, ରିବେରୀ, ବୁଏଟ୍ନାଙ୍କ ପରି ବିଶ୍ୱପ୍ରସିଦ୍ଧ ପ୍ଲେୟାର। 2016-17ରେ ବୁନ୍ଦେସଲିଗା ଚାମ୍ପିୟନ ସହ ଡିଏଫବି ପୋକାଲ କପ୍ ଜିତିଛି ବାୟାର୍ନ ମ୍ୟୁନିକ୍।
ଚନ୍ଦନ ବେୟର୍ନ ମ୍ୟୁନିକ୍ ପାଇଁ ଖେଳିବ। ସେ ୟଙ୍ଗେଷ୍ଟ ଷ୍ଟୁଡେଣ୍ଟ, 11 ବର୍ଷର ପିଲା। ଅଲ୍ ଇଣ୍ଡିଆ ସିଲେକ୍ସନରେ ଯେତେ ପିଲା ଆସିଥିଲେ ସବୁଠୁ ଜୁନିୟର ପିଲା ଥିଲା ଆଉ ସବୁଠୁ ଭଲ ଖେଳ ଦେଖିକି ନମ୍ବର 1 ପୋଜିସନ୍ ଆଣିଛି। ସୁନୀଲ ଛେତ୍ରୀ ସ୍ପେଶାଲି ତାକୁ ଗୋଟେ ପ୍ରାଇଜ୍ ବି ଦେଇଛନ୍ତି। ଏଇଟା ଗୋଟେ ଗର୍ବର କଥା।
ବାଜାଜ ଆଲିଆନ୍ସ ସେ ଷ୍ଟାଡ଼ିୟମରେ ଟ୍ରାଏଲ୍ ହେଉଥିଲା। ମୁଁ ସେ ଟ୍ରାଏଲ୍ ଦେଇକି ଯାଇଥିଲି ପୁନେ। ପୁନେରେ ପୁଣି ଟ୍ରାଏଲ୍ ପାଇକି ଯାଉଛି ମୁଁ ଜର୍ମାନୀ। ମୁଁ ଜର୍ମାନୀରୁ ଯିବି, ସେଠି ଯେମିତି ହେଲେ ସିଲେକ୍ଟ ହେଇକି ଆମ ଓଡ଼ିଶାର ନାଁ ରଖିକି ଆସିବି।
ବାର୍ସେଲୋନା ଷ୍ଟାର ଲିଓନେଲ ମେସିଙ୍କୁ ନିଜ ଆଦର୍ଶ ମାନନ୍ତି ଚନ୍ଦନ। ମେସିଙ୍କର ଏକ ଆର୍ଜେଣ୍ଟିନା ଜର୍ସି ବି ଅଛି ଚନ୍ଦନଙ୍କ ପାଖରେ। ତେବେ ଚନ୍ଦନଙ୍କ ଏହି ବଖୁରିକିଆ ଘର ଆଉ ଗରିବୀକୁ ଦେଖିଲେ ଏଠାରୁ ଏମିତି ଏକ ଖେଳାଳି ବାହାରିବା ନିଶ୍ଚିତ ଭାବେ ଅନ୍ୟକୁ ଉତ୍ସାହିତ କରିବ।
ରାଜ୍ୟରେ ତଥା ଦେଶରେ ଫୁଟବଲ ଷ୍ଟାରଙ୍କ ଅଭାବ ଥିବାବେଳେ ଚନ୍ଦନ ଏବେ ନିଶ୍ଚିତ ଭାବେ ଆଶା ସଞ୍ଚାର କରିଛନ୍ତି। ଆଉ ଏହା ପଛରେ ଅଛି ତାଙ୍କ ମାଙ୍କ ପ୍ରାର୍ଥନା। ମା ଅନ୍ୟ ଘରେ କାମ କରି ପୁଅକୁ ପାଳିଛନ୍ତି। ଏବେ ପୁଅର ସଫଳତାରେ ଆତ୍ମହରା ତାଙ୍କ ମା।
ମୋ ପୁଅକୁ ମୁଁ ପଢ଼ାଉଥିଲି, ପୁଅ ବି ଖେଳିବା ପାଇଁ ଆଗ୍ରହ ହେଲା, ବାହାରକୁ ଯିବା ପାଇଁ ବି ଆଗ୍ରହ ହେଲା। ସାର୍ମାନେ ବି ଆସିଲେ, ସାର୍ମାନଙ୍କ କଥା ମାନିକି ମୁଁ ବାହାରକୁ ପଢ଼େଇଲି। ମୋ ପୁଅ ଭଲରେ ଖେଳିକି ଓଡ଼ିଶା ଭାଇ ଭଉଣୀ ସମସ୍ତଙ୍କର ଯେମିତି ନାଁ କରିବ।
ଚନ୍ଦନ ଜଣେ ସଫଳ ଫରୱାର୍ଡ ହୋଇ ରାଜ୍ୟକୁ ଗୌରବାନ୍ୱିତ କରନ୍ତୁ, ଏତିକି ଆଶା। କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
କେମିତି ଅଛି ଯାଜପୁର ଜିଲ୍ଲା ନଗଡ଼ାର ବାସ୍ତବ ଚିତ୍ର? ଶିଶୁ ମୃତ୍ୟୁ ଘଟଣା ପରେ କୁମାରୁନି ପାହାଡ଼ରେ ଥିବା ଏହି ଗାଁକୁ ଯାଇ ସ୍ଥିତି ପରଖିଛି କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟର ଟିମ୍। ଲୋକମାନେ ସେଠାରେ କେମିତି ରହୁଛନ୍ତି, କ'ଣ ଖାଉଛନ୍ତି, ଅପପୁଷ୍ଟି ରୋକିବାକୁ ସରକାରୀ ସୁବିଧା ପହଞ୍ଚିଛି କି ନାହିଁ, ଏ ସମସ୍ତ ବିଷୟରେ ସିଧାସଳଖ ଗାଁ ଲୋକମାନଙ୍କଠାରୁ ପଚାରି ବୁଝିଛନ୍ତି। ତେବେ ଗଣମାଧ୍ୟମରେ ନଗଡ଼ା ଚର୍ଚ୍ଚା ପରେ ପ୍ରଶାସନର ପଦକ୍ଷେପକୁ ପ୍ରଶଂସା କରିଛନ୍ତି କେନ୍ଦ୍ରୀୟ ଟିମ୍।
ସକାଳ 9ଟା, ସ୍ଥାନ ଦେଓଗାଁ। ଏଠାରୁ ଆରମ୍ଭ ହେଲା କେନ୍ଦ୍ରୀୟ ଟିମ୍ର ମିଶନ ନଗଡ଼ା। ଗାଡ଼ି ଯିବାକୁ ରାସ୍ତା ନଥିବାରୁ ଏଠାରୁ ଚାଲି ଚାଲି ପାହାଡ଼ ଉପରକୁ ଯାତ୍ରା ଆରମ୍ଭ କଲେ କେନ୍ଦ୍ରୀୟ ଟିମ୍ର ସଦସ୍ୟ। ଦେଓଗାଁରୁ ପାଖାପାଖି 1.5 କିଲୋମିଟର ପରେ ପ୍ରଥମେ ଅଶୋକଝର ଗାଁ ଲୋକଙ୍କୁ ଭେଟିଲେ।
ତମ ନାଁ କଣ କୁହ? ତମ ବାପଘର କୋଉଠି? ସ୍ୱାମୀ ନାମ କି? ଆସୁଛି।
ଏହାପରେ ଆବଡ଼ା ଖାବଡ଼ା ରାସ୍ତାରେ ପ୍ରାୟ 3 କିଲୋମିଟର ଚାଲିବା ପରେ ପଡ଼ିଲା ନାଲିଆଡାବ ଗାଁ। ସେଠାରୁ 2 କିଲୋମିଟର ପରେ ଉପର ନଗଡ଼ା, ତାପରେ ମଝି ନଗଡ଼ା, ଆଉ ଶେଷରେ କେନ୍ଦ୍ରୀୟ ଟିମ୍ ପହଞ୍ଚିଥିଲା ତଳ ନଗଡ଼ାରେ। ଗାଁରେ ଅପପୁଷ୍ଟିରେ ପ୍ରାଣ ହରାଇଥିବା ଶିଶୁଙ୍କ ପରିବାର ଲୋକଙ୍କୁ ଭେଟି ଆଲୋଚନା କରିବା ସହ ସେଠାରେ ଥିବା ଅଙ୍ଗନବାଡ଼ି ଓ ସ୍ୱାସ୍ଥ୍ୟକର୍ମୀଙ୍କ ସହ କଥା ହୋଇଥିଲେ। ନଗଡ଼ାରେ ଚାଲିଥିବା ଉନ୍ନୟନମୂଳକ କାମକୁ ନେଇ ସନ୍ତୋଷ ପ୍ରକାଶ କରିଛି କେନ୍ଦ୍ରୀୟ ଟିମ୍। ଏହାକୁ ତ୍ୱରାନ୍ୱିତ କରିବାକୁ ଦେଇଛନ୍ତି ପରାମର୍ଶ।
फर्स्ट ऑफ ऑल, जो भी प्रॉब्लम था उसका एक रिस्पांस बहुत अच्छी तरह से गवर्नमेंट ने लिया, स्टेट गवर्नमेंट ने लिया, ये तो देखने को मिला। There are some problems which are perennial to the whole country, some problems come acutely. So I don't think we can have a solution for everything in one capsule. Again I say there are some problems which are pan-India. That acute problem which has happened, I think that is going to be contained and that we will discuss in our thing.
So basically long term engagement, long term mobilization is the strategy. और ଆମର କ୍ୟାମ୍ପ ଏଠି ଚାଲିବ, ଅଙ୍ଗନବାଡ଼ି ଏଠି ଆରମ୍ଭ ହେଇଗଲାଣି, ହେଲ୍ଥ କ୍ୟାମ୍ପ ବି ରହିବ permanently. So these are permanent facilities which will be here and I'm sure they'll make a lot of difference.
ସେପଟେ ଗଣମାଧ୍ୟମରେ ଚର୍ଚ୍ଚା ପରେ ବଦଳୁଛି ନଗଡ଼ାର ସ୍ଥିତି। ପ୍ରତି ଘରେ ଲାଗିଛି ସୋଲାର ଲାଇଟ୍, ବିଶୁଦ୍ଧ ପାଣି ପାଇଁ ଫିଲ୍ଟର ବି ଦିଆଯାଇଛି। ଗାଁରେ ଏକ ମେଡିକାଲ ଟିମ୍ ରହି ଲୋକଙ୍କ ସ୍ୱାସ୍ଥ୍ୟର ଯତ୍ନ ନେଉଛି। ହେଲେ ପାହାଡ଼ ତଳକୁ ଆସିବାକୁ ମଙ୍ଗୁନାହାନ୍ତି ନଗଡ଼ା ବାସିନ୍ଦା।
ନାଇଁ ଆପଣ, ଆମେ ତଳକୁ ଯିବୁ ନାହିଁ। ଆମର କ'ଣ ହେଲା କି ଆପଣ ଆମର ତ ଯାହେଲେ ତୁଙ୍ଗା ବେଙ୍ଗା ଚାଳିକରି ଆମେ ପଳେଇବୁ ନାହିଁ, ତଳକୁ ଯିବୁ ନାହିଁ। ଗାଁ ବାଲା ଲୋକ ବି ନାଇଁ କରୁଛନ୍ତି, ଆମେ ସମସ୍ତେ ପିଲା ଦଳ ବି ଆମେ ନାଇଁ କରୁଛୁ ତଳକୁ ଯିବା ପାଇଁ। ଆମ ରାସ୍ତାଘାଟ ହଉ, ରାସ୍ତାଘାଟ ଉପରେ କଲେ କରିବ, ନ କଲେ ନାହିଁ। ଆମେ ସେଇ ଆମ ଗାଁରେ ସେଇ ମାଟି ବି ଆମେ ରହିବା ସେଠି।
ଗ୍ରାଉଣ୍ଡ ଜିରୋ ଅନୁଧ୍ୟାନ ପରେ କେନ୍ଦ୍ରୀୟ ଟିମ୍ ଭୁବନେଶ୍ୱର ଯାଇ ରାଜ୍ୟ ଅଧିକାରୀଙ୍କ ସହ ଆଲୋଚନା କରିବେ। ପରେ କେନ୍ଦ୍ର ସରକାରଙ୍କୁ ନିଜ ରିପୋର୍ଟ ପ୍ରଦାନ କରିବେ।
ବିଳମ୍ବରେ ହେଲେ ମଧ୍ୟ ନଗଡ଼ାବାସୀଙ୍କୁ ସରକାରୀ ସୁବିଧା ସୁଯୋଗ ମିଳିପାରିଛି। ତେବେ ଏହା ଦୀର୍ଘସ୍ଥାୟୀ ହେବା ଦରକାର। ଏଥିପାଇଁ ସରକାରୀ କଳର ତତ୍ପରତା ସହ ନଗଡ଼ାବାସୀଙ୍କର ସହଯୋଗର ମଧ୍ୟ ନିତ୍ୟାନ୍ତ ଆବଶ୍ୟକତା ରହିଛି। ନଗଡ଼ାରୁ କ୍ୟାମେରା ପର୍ସନ ଅବଦୁଲ ଅଜିଜଙ୍କ ସହ ଅଭୟପତି ଓ ନଭେଶ ମହାନ୍ତି, ଓଟିଭି।
ସେପଟେ ରାଜ୍ୟସଭାରେ ବି ଉଠିଲା ନଗଡ଼ା ପ୍ରସଙ୍ଗ। କଂଗ୍ରେସ ସାଂସଦ ରଞ୍ଜୀବ ବିଶ୍ୱାଳ, ଜୟରାମ ରମେଶ ଓ ବିକେ ହରିପ୍ରସାଦ ଏହି ପ୍ରସଙ୍ଗରେ କଲିଂ ଆଟେନସନ ବା ଧ୍ୟାନ ଆକର୍ଷଣକାରୀ ନୋଟିସ୍ ଦେଇଛନ୍ତି। ଏହି ପ୍ରସଙ୍ଗରେ ଆଲୋଚନା ପାଇଁ ସେମାନେ ଦାବି କରିଛନ୍ତି। ଯାଜପୁର ନଗଡ଼ାରେ ଅପପୁଷ୍ଟି ଯୋଗୁଁ 19 ଶିଶୁଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ପରବର୍ତ୍ତୀ ଖବରକୁ ଆସିବା। ନା ସରକାରୀ ସ୍କୁଲରେ ହେଲେ ପାଠପଢ଼ା କିନ୍ତୁ ଚାଲିଛି ଘରୋଇ ସ୍କୁଲରେ। ସରକାରୀ ସ୍କୁଲର ଶିକ୍ଷକ ଓ ଘରୋଇ ସ୍କୁଲ କର୍ତ୍ତୃପକ୍ଷଙ୍କ ସଲାସୁତୁରାରେ ବାଲେଶ୍ୱର ଜିଲ୍ଲାର ଅନେକ ସରକାରୀ ହାଇସ୍କୁଲରେ ଏମିତି ସ୍ଥିତିର ଅଭିଯୋଗ ଆସିଛି। ବିଭାଗୀୟ ଅନୁମୋଦନ ନଥାଇ ଶିକ୍ଷାକୁ ବ୍ୟବସାୟ କରିଥିବା ଘରୋଇ ସ୍କୁଲ ମାଲାମାଲ ତ ପାଠ ନ ପଢ଼େଇ ଭଲ ପରୀକ୍ଷା ଫଳ ପାଇ ଖୁସ୍ ସରକାରୀ ସ୍କୁଲର କର୍ତ୍ତୃପକ୍ଷ। ଦେଖିବା ବାଲେଶ୍ୱରରୁ ଏକ୍ସକ୍ଲୁସିଭ ରିପୋର୍ଟ।
ବାଲେଶ୍ୱର ଶିକ୍ଷା ଜିଲ୍ଲାର ହିଡ଼ିଗାଁ ପଞ୍ଚାୟତ ହାଇସ୍କୁଲ।
ସ୍କୁଲର ନବମ ଶ୍ରେଣୀରେ 121 ଓ ଦଶମ ଶ୍ରେଣୀରେ 107 ଜଣ ପିଲାଙ୍କ ନାଁ ଅଛି। ହେଲେ ନଜର ପକାନ୍ତୁ ଏହି ଉପସ୍ଥାନ ଖାତାକୁ। ନବମ ଶ୍ରେଣୀ ଉପସ୍ଥାନ ଖାତାର କ୍ରମିକ ସଂଖ୍ୟା 78ରୁ ଆଗକୁ ପ୍ରେଜେଣ୍ଟ କି ଆବସେଣ୍ଟ ବଦଳରେ ଖାଲି ବିନ୍ଦୁ ପଡ଼ିଛି। ଦଶମ ଶ୍ରେଣୀ ସ୍ଥିତି ବି ଅନୁରୂପ, କ୍ରମିକ ସଂଖ୍ୟା 67ରୁ ଆଗକୁ ବିନ୍ଦୁ। ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ସ୍କୁଲକୁ ଅଚାନକ ପରିଦର୍ଶନ ଓ ତାଙ୍କ ଉପସ୍ଥିତିରେ ଉପସ୍ଥାନ ନିଆଯିବା ପରେ ସାମ୍ନାକୁ ଆସିଲା ଗଡ଼ବଡ଼ି। ଦୀର୍ଘ ଦିନ ଧରି ଅନୁପସ୍ଥିତ ଅଛନ୍ତି ଏସବୁ ଛାତ୍ରଛାତ୍ରୀ। ହେଲେ ଏତେ ସଂଖ୍ୟାରେ ଛାତ୍ରଛାତ୍ରୀ ଗଲେ କୁଆଡ଼େ? ଶୁଣନ୍ତୁ କ'ଣ କହୁଛନ୍ତି ଶିକ୍ଷକ।
ହେଡ଼ମାଷ୍ଟର ଟୋଟାଲଟା ଜାଣିଛନ୍ତି, ଆଉ ମୁଁ ତା ବିଷୟରେ ବିଶେଷ ଇଏରେ ଜାଣିନି। କିଛି ପିଲା ଅଛନ୍ତି ସେମିତି ଆମ ରେସିଡେନ୍ସିଆଲି ପଢ଼ନ୍ତି, ଆସନ୍ତି ଆମ ଫଙ୍କସନ୍ରେ ଇଏରେ, ତାପରେ ଆପଣଙ୍କର ଏମିତି କ୍ଲାସ୍ରେ ଆସନ୍ତି, କ୍ଲାସ୍ରେ ସବୁଦିନ ଆସନ୍ତି ନାହିଁ। ସେମାନେ କହନ୍ତି ନ୍ୟୁଟନ୍ ରେସିଡେନ୍ସିଆଲରେ ରୁହନ୍ତି।
ତାଙ୍କର ଯିଏ ଆସିଷ୍ଟାଣ୍ଟ ଟିଚର ଥିଲେ ଦୁଇ ଚାରି ଜଣ, ସେମାନଙ୍କ ଭିତରୁ ଜଣେ ବି କହିଲେ ଯେ ନାହିଁ, ଆମର କିଛି ପିଲା ଦଶମ ପିଲା କିଛି ଯାଇକରି ରେସିଡେନ୍ସିଆଲ ସ୍କୁଲରେ, ନ୍ୟୁଟନ୍ ରେସିଡେନ୍ସିଆଲ ସ୍କୁଲରେ ପଢ଼ୁଛନ୍ତି ବୋଲିକିରି କହିଲେ।
ଘଟଣା ସମ୍ପର୍କରେ ଅନୁସନ୍ଧାନ ପାଇଁ ଆମେ ପହଞ୍ଚିଥିଲୁ ନ୍ୟୁଟନ ରେସିଡେନ୍ସିଆଲ ସ୍କୁଲରେ। ପଞ୍ଚାୟତ ହାଇସ୍କୁଲରେ ନାଁ ଥିବା ନବମ ଓ ଦଶମ ଶ୍ରେଣୀର ଅଧିକାଂଶ ଛାତ୍ରଛାତ୍ରୀ ଏଇଠି।
ଅଭିଯୋଗ ସମ୍ପର୍କରେ ପ୍ରତିକ୍ରିୟା ଜାଣିବା ପାଇଁ ଆମେ ସମ୍ପୃକ୍ତ ଅନୁଷ୍ଠାନର ଅଧିକାରୀଙ୍କ ନିକଟରେ ପହଞ୍ଚିଥିଲୁ। ହେଲେ ସେ କ୍ୟାମେରା ସାମ୍ନାରେ କୌଣସି ତଥ୍ୟ ଦେବା ପାଇଁ ଅନିଚ୍ଛା ପ୍ରକାଶ କରିଛନ୍ତି।
କେବଳ ଏଇ ଗୋଟିଏ ଘରୋଇ ସ୍କୁଲ ନୁହେଁ, ଶିକ୍ଷା ବିଭାଗର ଅନୁମୋଦନ ବିନା ବାଲେଶ୍ୱରରେ ଚାଲିଥିବା ଏମିତି ଅନେକ ଘରୋଇ ସ୍କୁଲରେ ଏହି ଚିତ୍ର। ଏପଟେ ପରୀକ୍ଷାରେ ବସିବା ପାଇଁ ସର୍ବନିମ୍ନ 70% ଉପସ୍ଥାନର ଆବଶ୍ୟକତା ଥିବାରୁ ହିଡ଼ିଗାଁ ପଞ୍ଚାୟତ ହାଇସ୍କୁଲ ଭଳି ଏକାଧିକ ସରକାରୀ ସ୍କୁଲର ଶିକ୍ଷକମାନେ ଉପସ୍ଥାନ ଖାତାରେ ଏମିତି ବିନ୍ଦୁ ମାରି ପରେ ପ୍ରେଜେଣ୍ଟ ଦର୍ଶାଉଛନ୍ତି। ହେଲେ କାହିଁକି ସରକାରୀ ସ୍କୁଲମାନଙ୍କରୁ ବିମୁଖ ହେଉଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ?
ମାନେ ସରକାରୀ ସ୍କୁଲ ପାଠ ନ ପଢ଼ିବା ଯୋଗୁଁ ଏଠି କ'ଣ ହେଉଛି ନା, ପିଲାମାନେ ଗାର୍ଡ଼ିଆନ୍ ମାନେ ବାଧ୍ୟ ହୋଇକି ଏଠି ଆସି ପିଲାଙ୍କୁ ଛାଡ଼ୁଛନ୍ତି ଯେ ମୋ ଛୁଆଟି ପାଠ ପଢ଼ୁ, ବରଂ ପରୀକ୍ଷା ଯେଇଠି ଦେଉଛୁ କ'ଣ ଦେଉଛି ସେଇଟା ସାର୍ ବୁଝିବା।
ଯେତେବେଳେ ଆମ ଦୃଷ୍ଟିକୁ ଆସୁଛି ଯେ ପ୍ରକୃତରେ ଛାତ୍ରଛାତ୍ରୀ ଆମ ସ୍କୁଲରେ ପାଠ ନାଁ ଲେଖେଇଛି କିନ୍ତୁ ଆସୁନାହିଁ, ଏବଂ ସେ କ୍ଷେତ୍ରରେ ଯଦି ସମ୍ପୃକ୍ତ ଶିକ୍ଷକ, ତା କ୍ଲାସ୍ ଟିଚର କିମ୍ବା ହେଡ଼ମାଷ୍ଟର ଯଦି ଜାଣିକିରି ଏଇଟାକୁ ଲୁଚେଇଥାନ୍ତି, ତାଙ୍କ ବିରୁଦ୍ଧରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଉନ୍ନତ ମାନର ଶିକ୍ଷାଦାନ ଆଉ ଭିତ୍ତିଭୂମିର ଆଳ ଦେଖାଇ ବେଆଇନ ଭାବେ ଖୋଲିଥିବା ରେସିଡେନ୍ସିଆଲ ସ୍କୁଲଗୁଡ଼ିକ ସରକାରୀ ସ୍କୁଲର ଛାତ୍ରଛାତ୍ରୀଙ୍କୁ ହାଇଜାକ୍ କରିନେଉଛନ୍ତି। ଆଉ କାଉବସାର କୋଇଲି ଭଳି ଛାତ୍ରଛାତ୍ରୀମାନେ ସେଠାରେ ପଢ଼ିବା ପାଇଁ ବାଧ୍ୟ ହେଉଛନ୍ତି। କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହିତ ରାଜକିଶୋର ବେହେରା, ଓଟିଭି।
ରାଜ୍ୟରେ କମିଲା 250 ଏମବିବିଏସ୍ ସିଟ୍। ଚଳିତ 2016-17 ଶିକ୍ଷାବର୍ଷ ପାଇଁ 250 ଏମବିବିଏସ୍ ସିଟ୍ରେ ନାମଲେଖା ଉପରେ ରୋକ ଲଗାଇଛି ମେଡିକାଲ କାଉନସିଲ୍ ଅଫ୍ ଇଣ୍ଡିଆ ବା ଏମସିଆଇ। ସଠିକ୍ ଭିତ୍ତିଭୂମି ନଥିବା ଦର୍ଶାଇ ରାଉରକେଲା ସ୍ଥିତ ହାଇଟେକ୍ ମେଡିକାଲ କଲେଜର 100 ସିଟ୍, କଳାହାଣ୍ଡି ସ୍ଥିତ ସର୍ଦ୍ଦାର ରାଜାସ ମେଡିକାଲ କଲେଜର 100 ସିଟ୍ର ନାମଲେଖା ଉପରେ ଏମସିଆଇ ରୋକ ଲଗାଇଛି। ସେହିପରି ଭୁବନେଶ୍ୱର ସ୍ଥିତ କିମ୍ସ ମେଡିକାଲ କଲେଜର 50ଟି ସିଟ୍ ଉପରେ ଏମସିଆଇ ରୋକ ଲଗାଇଛି। ପୂର୍ବରୁ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ 150 ସିଟ୍ ବଦଳରେ କେବଳ 100 ସିଟ୍ରେ ନାମ ଲେଖାଇବାକୁ କିମ୍ସ କର୍ତ୍ତୃପକ୍ଷଙ୍କୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ଏପଟେ 2015-16 ଶିକ୍ଷାବର୍ଷରେ ରାଉରକେଲା ହାଇଟେକ୍ ମେଡିକାଲ କଲେଜରେ ବେଆଇନ ନାମଲେଖା ଅଭିଯୋଗ ନେଇ ସୁପ୍ରିମକୋର୍ଟରେ ମାମଲା ବିଚାରାଧୀନ ରହିଛି।